ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ SKS ଭ୍ଲଗ୍ସରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ତେବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଚାଲି ଆସିଛି ଟିକେ ଘରକୁ। ତ ପାଖାପାଖି ବିଲ ରୁଆର ମାସେ ହେଇଗଲାଣି। ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି ତାର ବିଲ ରୁଆ। ଚାଲନ୍ତୁ। ତ ଏଇ ଯେଉଁ ବିଲଟା ଆପଣ ଦେଖୁଛନ୍ତି, ଏ ବିଲଟା ପାଣିରେ ବୁଡ଼ିଥିଲା ପୁରା। ତ ସେ ପାଣିରେ ବୁଡ଼ିଥିଲା ବୋଲି ରୁଆ ଗୋଟେ ସେତେ ଭଲସେ ହେଇନି, କିଛି ପଚିଛି ଆଉ ଗୋଟେ ଦୁଇଟା ଗଛ ସେମିତି ଅଛି। ବାକି ଏପାରି ଗୁଡ଼ା ଟିକେ ଆଗୁଆ ବିଲ ରୋଇଥିଲେ, ତ ସେ ବର୍ଷା ବେଳକୁ ଗୋଟେ ଟିକେ ମାନେ ହେଇଥିଲା, ଚେର ଲାଗିଥିଲା, ସେଥିପାଇଁ ଟିକେ ଭଲ ଷ୍ଟେଜ୍ ଅଛି। ଏଇଟା ସବୁ ଉଞ୍ଚା ବିଲ ଗୁଡ଼ା, ତ ସେଇଥିପାଇଁ ଟିକେ ଭଲ ଷ୍ଟେଜ୍ ଅଛି। ଆଉ ଏପାରି ଟିକେ ଗହିରା ବିଲ ଗୁଡ଼ା ବୋଲି ତ ଷ୍ଟେଜ୍ ଭଲ ନାହିଁ। ଏଇଟାରେ ତ କାଦୁଅ ସାଙ୍ଗେ। ତ ଏ ବିଲଟା ଦେଖିପାରୁଥିବେ, ଏଇଟା ସେ ପାଖାପାଖି ସେଇ ଟାଇମ୍ରେ ବୋଧେ ବିଲ ରୁଆ ହେଇଥିଲା, ସେଥିପାଇଁ ଷ୍ଟେଜ୍ ଏତେ ଭଲ ନାହିଁ। ବାକି ଏଇ ଯେଉଁ ବିଲଟା, ଏଇଟା ପରେ ସେପାରେ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ଆମ ନିଜ ବିଲ। ତ ସେଇଟା ମୁଁ ଦେଖିବା ପାଇଁ ଟିକେ ଚାଲି ଆସିଛି ଆଜି। ଏଠି ଗୋଟେ ସାପ ଗୋଟେ ମରିଛି, ଦେଖିପାରୁଥିବେ। ତ ଏପଟେ ସନ୍ଧ୍ୟାବେଳେ ଆସିବା ଏତେ ବି ଭଲ ନୁହେଁ। ତ ସକାଳ ଓଳି ଆଉ ଯଦି ବି ଆପଣ 3ଟା 4ଟା ବେଳେ ଆସିବେ, ସେଇ ଟାଇମ୍ ବି ଭଲ। ମୁଁ ତ ଏବେ ପାଖାପାଖି ସେଇ 4:30 5ଟା ହେଇଗଲାଣି ପାଖାପାଖି ଟାଇମ୍, ଏବେ ମୁଁ ଆସିଛି ସେଇ ଟାଇମ୍ରେ। ତେବେ ବି ଚଳିବ। ୟାଠୁ ଟିକେ ଅନ୍ଧାର ହେଇଗଲା ମାନେ ଏପଟେ ଆଉ ଆସି ହେବନି। ତ ଦେଖିପାରୁଥିବେ, ଏଇ ବିଲଟା ହେଉଛି ଆମର। ତ ଏଇ ବିଲଟା କେବଳ ଆମର ସେ ବିଲ ରୁଆ ପରେ ପରେ ଟିକେ ଡାଉଟ୍ ଥିଲା ଯେ ହେବ ନା ହେବନି, ଯେହେତୁ ପାଣି ସେଇ ଟାଇମ୍ରେ ବିଲ ରୋଇବାର ପରେ ମାନେ ବର୍ଷା ପ୍ରାୟତଃ ଡେଲି ହେଉଥିଲା। ତ ଯାହା ବି ହଉ କିଛି ମାତ୍ରାରେ ହେଇଛି। ତ ସେପଟେ ଭାଇ ଜଣେ ବିଲ ବାଛୁଛନ୍ତି, ଦେଖିପାରୁଥିବେ। ତାଙ୍କର ସେ ବିଲ ଟିକେ ଭଲ ଷ୍ଟେଜ୍ ଅଛି, ତାଙ୍କର ଆଗୁଆ ରୁଆ ହେଇଥିଲା। ଏ ବିଲ ବାଛା ସାରିଦେଲ ନା ଭାଇ? ହଁ। ଏ ତମରଟା କିସ ରୋଇଛ ବୁଝି ସନ୍ତୋଷୀ? ଆଉ ତମର ତ ଆଗୁଆ ରହିଛ, ପୁରା ଭଲ ଷ୍ଟେଜ୍ ଅଛି। ଆଉ ଆମର ଏଇଟା ହବ ତ? ଏଟା କଙ୍କଡ଼ା କାଟିଦେଲା ନା ସେମିତି ପୁରା ପତଳା ହେଇଛି ଭାରି ମଝିରେ ନା ପଚିଗଲା ବୋଧେ? ସରିଗଲା ବାଛା? ହଁ, ଏ ଗହିରା ବିଲ ଗୁଡ଼ା ଏତେ ଘାସ ନାହିଁ ନା, ସେ ଯୋଉ ଚାରି ପାଖ ଟିକେ ଟିକେ ଥିବ ବୋଧେ। ଆଉ ତାଙ୍କର ତ ସବୁ ବର୍ଷ ଆଗୁଆ ରୁଏ ସେଇଟା, ସେ ବଡ଼ ବିଲଟା ଏଥର ମାନେ ପଛରୁ ରୁଇଛି ନା କ'ଣ ବୋଧେ, ହଳଦିଆ ଦେଖାଯାଉଛି। ତ ବର୍ତ୍ତମାନ ମୁଁ ପୁଣି ଆସିଗଲି ଆମର ସେ ଆଉ ଗୋଟେ ବିଲକୁ।
ୟାର ଯେଉଁ ହିଡ଼ଟା ପୁରା ବହୁତ ହାଇଟ୍ରେ ହେଇଛି, ଦେଖିପାରୁଥିବେ। ଥରେ ତଳେ ପଡ଼ିଲା ମାନେ ପୁରା କାଦୁଅ ତ ହେବ ନିଶ୍ଚିତ। ତ ଏଠି ଦେଖୁଛନ୍ତି ସେଲୁ ଘର। ତାଙ୍କର କ'ଣ କରୁଛନ୍ତି ନା, ଏପଟେ ଯେଉଁ ଜାଗା ଥିଲା ଟିକେ, ଏପଟେ କିଛି ପରିବା ଲଗେଇ ଦେଇଛନ୍ତି। ଭେଣ୍ଡି, କାକୁଡ଼ି ସବୁଥିରୁ କମ୍ କମ୍ ଲଗେଇ ଦେଇଛନ୍ତି ପୁରା। ଆଉ ଏଇଟା କାକୁଡ଼ି ଗଛ, ସେପଟେ ଜହ୍ନି ଗଛ, ସେପଟେ ଭେଣ୍ଡି, ଏପଟେ କଲରା। କଲରା ଏଇଠି ମଧ୍ୟ ହେଇଛି ଗୋଟେ। ସେପଟେ ତାଙ୍କର ସେଲୋ, ତାଙ୍କର ରହିବା ପାଇଁ ଗୋଟେ ଘର କରିଦେଇଛନ୍ତି, ଏଇଠି ଆସିକି ରହିବେ। ତ ଏପଟେ ପୋଇ, ଭେଣ୍ଡି, ଜହ୍ନି ହେଇଛି ସେପଟେ। ଚାଲନ୍ତୁ ଦେଖେଇଦେବା। ତ ଦେଖିପାରୁଥିବେ। ଭେଣ୍ଡି ବି ଏଠି ଭିତରେ କେଉଁଠି ହେଇଥିବ, ସେତେ ଜଣା ପଡ଼ୁନି। ସେପଟେ ଜହ୍ନି କଷି କିଛି ପଡ଼ିଛି। ସବୁଥିରୁ କମ୍ କମ୍ ଲଗେଇ ଦେଇଛନ୍ତି। ଆଉ ତ ଏଇ ଯେଉଁ ସେଲୁଟା ଦେଖେଇଲି ସାଙ୍ଗମାନେ, ତ ଏ ସେଲୁଟା ଆପଣଙ୍କର ସେଇପଟେ ଥିଲା, ସେଇ ଜାଗାରେ ଥିଲା ତାଙ୍କର ସେ ବିଲ ପାଖରେ। ପୁଣି ଏପଟକୁ ସେ ଉଠେଇ ନେଇ ପଳେଇ ଆସିଛନ୍ତି। ଆଉ ଏଠି ଗୋଟେ ଚଢ଼େଇ ଛୁଆ ଗୋଟେ ମରିକି ପଡ଼ିଛି। ତ ଏଇ ଜମିଟା ଦେଖିପାରୁଥିବେ, ଏଇଟାରେ ତାଙ୍କର ତଳା ପଡ଼ିଥିଲା। ତଳା ପଡ଼ିବା ପରେ ପରେ ତାଙ୍କର ପୁଣି ଉଠେଇକି ଏଠି ପୁଣି ରୁଇଛନ୍ତି। ତ ଦେଖିପାରୁଥିବେ ବିଲରେ କେତେ ସୁନ୍ଦର ଗୋଟେ ଫୁଲ ଫୁଟିଛି। ପ୍ରାୟତଃ ଲୋକମାନେ ସବୁ ବିଲରୁ ପଳେଇଲେଣି, ଯେଉଁମାନେ ବିଲକୁ ଆସିଥିଲେ ବିଲ ବାଛିବା ପାଇଁ ବା ଘାସ ହେରିକା କାଟିବା ପାଇଁ। ଆଉ କିଛି ଲୋକ ବି ଅଛନ୍ତି ଏପଟେ, ଆଉ କିଛି ପଳେଇଲେଣି। ତ ସାଙ୍ଗମାନେ, ଯେଉଁ ରାସ୍ତାଟା ଦେଖୁଛନ୍ତି, ଯେଉଁ ଗାଡ଼ି ସାଇକେଲ ସବୁ ଯାଉଛି, ତ ଏ ରାସ୍ତାରେ ଆପଣଙ୍କର ହେଉଛି ଏପଟେ ଆପଣଙ୍କର ସାହାଡ଼ା। ତ ମେନ୍ ଛକ ହେଉଛି ଆମର ସାହାଡ଼ା, ସେପଟେ ଆମର ଦରଡ଼ା ଛକ ଆସିଲେ ପଡ଼ିବ। ତ ସାହାଡ଼ାରୁ ଆପଣଙ୍କର ଏପଟ ରାସ୍ତାରେ ଆସିଲେ ଏପଟେ ହେଉଛି ଆମ ଗାଁ ଛକ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲିଣି ସେଇ ରାସ୍ତା ପାଖାପାଖି। ତ ମୁଁ ପଳେଇଥିଲି ପାଖାପାଖି ଆପଣଙ୍କର ସେପଟେ ଯେଉଁ କ୍ଲିୟର ଦେଖାଯାଉନି, ସନ୍ଧ୍ୟା ହେଲାଣି। ତ ମୁଁ ପଳେଇଥିଲି ସେ ଟିକେ ବହୁତ ଦୂରକୁ। ତ ସେଠୁ ବର୍ତ୍ତମାନ ମୁଁ ଆସୁଛି ବର୍ତ୍ତମାନ। ଏ ଯେଉଁ ଜାଗାଟି ଦେଖୁଛନ୍ତି, ଏ ଯେ ଗଛ ଗୋଟେ ନିମ୍ବ ଗଛ ଏବଂ ସେଠି ବାଉଁଶ ଝିଡ଼ି ଅଛି। ଏ ଜାଗାଟାରେ ଆଗରୁ ଗୋଟେ ଅଶ୍ୱତ୍ଥ ଗଛ ଥିଲା, ବହୁତ ବଡ଼ ଗଛଟା, ଜାଗା ବି ସେମିତି ଥିଲା। ଆମେ ସେ ଜାଗାରେ ଆସିକି ବହୁତ ମାନେ ଗୋରୁ କି ଛେଳି ଫେଳି ସବୁ ନେଇକି ଆସିଥାନ୍ତୁ ସାନ ବେଳେ। ଆସିକି ଏଠି ସବୁ ଛାଡ଼ି ଦେଇକି ତାହାରି ମୂଳରେ ବସିବୁ, ବୁଲିକି ଯିବୁ। ଏଇଠି ବି ଆମର ଗୋଟେ ବିଲ ଅଛି। ବାକି ଏଠି ଗୋଟେ ଛୋଟ ଅଶ୍ୱତ୍ଥ ଗଛଟେ ଥିଲା, ଏଇଟା ଏବେ ବହୁତ ବଡ଼ ହେଇଗଲାଣି। ତ ୟାରି ଭଳିଆ ଏଠି ଯେମିତି ଥିଲା, ଏ ଜାଗାରେ ଯେମିତି ଥିଲା, ସେମିତି ପାଖାପାଖି ଏଇଟା ହେଇଯିବ। ଭଲ କଥା, ଗଛ ରହିଲେ ଆମେ ରହିବା। କାହିଁକିନା ଏବେକା ସମୟରେ ଯେଉଁ ସାଙ୍ଗମାନେ ଦେଖିପାରୁଥିବେ ଆପଣ ସମସ୍ତେ, ଆଉ ଯେଉଁ ପ୍ରକାର ମାନେ ଋତୁ ଯେଉଁ ପ୍ରବାହିତ ହେଉଛି, ତ ଠିକ୍ ସମୟରେ ଠିକ୍ ଋତୁ ଆସୁନାହିଁ। ଏବେ ଦେଖୁଛନ୍ତି, ଏବେ ବର୍ଷା ଦିନ, କିନ୍ତୁ ବର୍ଷା ବି ସେମିତି ଭଲସେ ନାହିଁ। ଆଉ କେତେବେଳେ କେମିତି କ'ଣ ହେଉନି, ନହେଲେ ଯେତେବେଳେ ହେଉଛି ପୁରା ସବୁ ବିଲ ଫିଲ ସବୁ ବୁଡ଼େଇ ଦେଉଛି ବର୍ଷା ଜୋରସେ ହେଇକି। ତ ସାଙ୍ଗମାନେ, ମୁଁ ଯେତେବେଳେ ବି ଘରେ ରୁହେ ତ ମୁଁ ଟିକେ ବିଲକୁ ଚାଲି ଆସେ। ମୋତେ ବିଲକୁ ଆସିଲେ ବହୁତ ଖୁସି ଲାଗେ, ଟିକେ ବୁଲିକି ଗଲେ, ଟିକେ ଦେଖିକି ଗଲେ। ଏବେକା ବିଲ ରୁଆ ଏବେ ଟାଇମ୍ ହଉ ବା ଧାନ ପାଚିବା ଟାଇମ୍ ହଉ, ସବୁ ଟାଇମ୍ରେ ପ୍ରାୟ ମୋତେ ଆସିଲେ ଟିକେ ବହୁତ ଖୁସି ଲାଗେ। ଏବଂ ବିଲ କାମ ଟାଇମ୍ରେ ମଧ୍ୟ ବି ମୁଁ ଆସିକି ଟିକେ ବିଲ କାମ ବି କରେ, ବହୁତ ଖୁସି ଲାଗେ। କିନ୍ତୁ ଏଥର ଯେହେତୁ ଦେହଟା ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଆଉ ଆସିକି ଟିକେ ବିଲ କାମ କରିପାରିଲିନି, ସେଇ ଟାଇମ୍ରେ ପଳେଇଥିଲି। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ମୋର ଏ ଭ୍ଲଗ୍ଟି କେମିତି ଲାଗିଲା ଆଉ ତ ଆପଣମାନେ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ତେବେ ସାଙ୍ଗମାନେ, ଯିବା ସମୟରେ ଚାଲନ୍ତୁ, ଗୋଟେ ସାପ ଗୋଟେ ବାହାରିଛି, ଆପଣ ମୁଁ ଦେଖୁ। ଏଟା ତ ଏତେ କାମୁଡ଼ିବନି, କାମୁଡ଼ିଲେ ବି ଏତେ ବିଷ ନାହିଁ। କିନ୍ତୁ ତ ଏଇଭଳିଆ ବିଭିନ୍ନ ପ୍ରକାର ସାପ ଟିକେ ସନ୍ଧ୍ୟା ହେଇଗଲା ମାନେ ଏଠି ବାହାରିବ ବିଲରେ। ତ ଦେଖିପାରୁଥିବେ। ଯା। ଏ ବିଲଟା ବହୁତ ବଢ଼ିଆ ଷ୍ଟେଜ୍ ଅଛି। ଆଗ ଏଇଠି ଭାରି ଯେଉଁ ଗରମ ହେଉଛି 2 ଦିନ ହେଲାଣି, ଟିକେ ବର୍ଷା ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଧାନ ଗଛ ବି ଟିକେ ଭଲ ପାଣି ପାଇଥାନ୍ତା, ସବୁ ବହୁତ ଭଲ ହେଇଥାନ୍ତା। ବାଣ କିଏ ନାହିଁ ସେପଟେ ଫୁଟେଇଲାଣି।